ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ବିଜ୍ଞାନ କ୍ଲାସକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସରେ ତୃତୀୟ ପାଠ୍ୟକୁ ପଢ଼ିଥିଲେ ପାଠ। ବର୍ତ୍ତମାନ ଆମେ ତୁମ ବିଜ୍ଞାନ ବହିର ଚତୁର୍ଥ ପାଠଟିକୁ ପଢ଼ିବା। ଚତୁର୍ଥ ପାଠର ବିଷୟ ନାଁ କ'ଣ ଅଛି? ବିଷୟବସ୍ତୁର ନାଁ କ'ଣ ଅଛି ଦେଖ, ଆମ ଶରୀରର ଅଙ୍ଗ ଓ ତାର ଯତ୍ନ। ଆଚ୍ଛା ପିଲା, ତୁମେମାନେ ସମସ୍ତେ ଜାଣିଥିବ ଶରୀର, ଆମର ଏଇ ଯେଉଁ ଶରୀର, ଆମ ଶରୀର କେତେ ଗୁଡ଼ିଏ ଅଙ୍ଗକୁ ନେଇ ଗଠିତ। ସେଇ ଅଙ୍ଗ ଗୁଡ଼ିକୁ ବା ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେପରି ବାହ୍ୟ ଅଙ୍ଗ ଓ ଅଭ୍ୟନ୍ତରୀଣ ଅଙ୍ଗ। ଦେଖ ପିଲେ, ଆମ ଶରୀରର ଅଙ୍ଗ, ଆମ ଶରୀରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାହ୍ୟ ଅଙ୍ଗ, ଆଭ୍ୟନ୍ତରୀଣ ଅଙ୍ଗ। ତାହେଲେ ଆମ ଶରୀରର କେତେ ଗୁଡ଼ିଏ ଅଙ୍ଗର ନାମ ମଧ୍ୟ ଆମେ ଜାଣିବା। ଦେଖ, ଆମ ଶରୀରର କେତେକ ଅଙ୍ଗର ନାମ: ମୁଣ୍ଡ, ଆଖି, ନାମ ମୁଣ୍ଡ, ଆଖି, କାନ, ନାକ, ହାତ, ଆଙ୍ଗୁଠି, ଜିଭ, ଦାନ୍ତ, ପାଟି, ଗୋଡ଼, ବେକ, କାନ୍ଧ, ଛାତି, ପେଟ, ଆଣ୍ଠୁ, ପାଦ ଇତ୍ୟାଦି। ଏଇସବୁ ଅଙ୍ଗ ଗୁଡ଼ିକୁ ନେଇକି ଆମର ଶରୀର ଗଠିତ। ବାହ୍ୟ ଅଙ୍ଗ ମାନେ କ'ଣ ପିଲେ? ବାହ୍ୟ ଅଙ୍ଗ ମାନେ ଆମେ ଯେଉଁ ଅଙ୍ଗ ଗୁଡ଼ିକୁ ଦେଖିପାରୁଛେ ଆଉ ଛୁଇଁ ପାରୁଛେ। ଦେଖ ପିଲେ, ଆମର ଏଇ ଆଖି, ଆଖିଟାକୁ ଆମେ ଛୁଇଁ ପାରୁଛେ। ହାତ ଦେଖ ପିଲେ, ହାତକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ ନା ନାଇଁ? ତାହେଲେ ବାହ୍ୟ ଅଙ୍ଗ ମାନେ ଯେଉଁ ଅଙ୍ଗକୁ ଆମେ ଛୁଇଁ ପାରିଥାଉ ଆଉ ଦେଖିପାରିଥାଉ, ତାକୁ ଆମେ ବାହ୍ୟ ଅଙ୍ଗ ବୋଲି କହିଥାଉ। କିନ୍ତୁ ଅଭ୍ୟନ୍ତରୀଣ ଅଙ୍ଗ ହେଲା ଯେଉଁ ଅଙ୍ଗକୁ ଆମେ ଛୁଇଁ ପାରିନଥାଉ ବା ଦେଖିପାରିନଥାଉ। ଦେଖ ପିଲେ, ହୃତ୍ପିଣ୍ଡ, ଫୁସଫୁସ, ଏଗୁଡ଼ିକ ଆମେ ଦେଖିପାରୁଛେ କି? ଛୁଇଁ ପାରୁଛେ କି? ଦେଖିପାରୁନେ କି ଛୁଇଁ ପାରୁନେ? ଏସବୁ ଗୁଡ଼ିକ ହେଲା ଆମର କ'ଣ? ଅଭ୍ୟନ୍ତରୀଣ ଅଙ୍ଗ। ଯେଉଁ ଅଙ୍ଗ ଗୁଡ଼ିକୁ ଆମେ ଦେଖିପାରୁନଥାଏ ବା ଛୁଇଁ ପାରୁନଥାଏ, ସେଇ ଅଙ୍ଗ ଗୁଡ଼ିକ ଆମ ଶରୀରର ଭିତରେ ଅଛି। ସେଇ ଅଙ୍ଗ ଗୁଡ଼ିକୁ ଆମର ଅଭ୍ୟନ୍ତରୀଣ ଅଙ୍ଗ କୁହାଯାଏ। ତାହେଲେ ପିଲେ, ଏଇ ଯେଉଁ ଅଙ୍ଗ ଆମେ ଜାଣିଲେ, ଏଇ ବାହ୍ୟ ଅଙ୍ଗ ଗୁଡ଼ିକର କାର୍ଯ୍ୟ ଆମେ ଜାଣିବା। ଆମ ଅଙ୍ଗ ଗୁଡ଼ିକର ଶରୀର ପାଇଁ ବିଭିନ୍ନ କାମ କରିଥାନ୍ତି। ଆମର ଏଇ ଯେଉଁ ଅଙ୍ଗ ଦେଖୁଛ, ଆଖି, କାନ, ନାକ, ପାଟି, ଏଇସବୁ ଅଙ୍ଗ ଗୁଡ଼ିକ ଆମ ଶରୀର ପାଇଁ ବିଭିନ୍ନ କାମ କରିଥାନ୍ତି। ପ୍ରତ୍ୟେକ ଅଙ୍ଗ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ଏହି ଅଙ୍ଗ ଗୁଡ଼ିକୁ ଆମର ଯେଉଁ ପ୍ରତ୍ୟେକ ଅଙ୍ଗ ଆମର ଭିନ୍ନ ଭିନ୍ନ କାମ କରିଥାନ୍ତି। ତାହେଲେ ଏବେ ଆମେ ଅଙ୍ଗ ଗୁଡ଼ିକ କି କି କାମ କରିଥାନ୍ତି ଜାଣିବା। ମୁଣ୍ଡ, ମୁଣ୍ଡରେ ଆମେ କ'ଣ କରିଥାଉ? ମୁଣ୍ଡରେ ଆମେ ବିଚାର କରୁ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁ କାମଟା କରିବା ଉଚିତ, କେଉଁ କାମ କରିବା ଉଚିତ ନୁହେଁ ବା କେଉଁ କାମଟା ଠିକ୍ ଭୁଲ ଆମେ ମୁଣ୍ଡ ଦ୍ୱାରା ହିଁ ଜାଣିଥାଉ। ଏଇ ମୁଣ୍ଡରେ ଆମେ ବିଚାର କରି କାମ କରିଥାଉ। ଆଖି, ଆଖିରେ ତୁମେ ଜାଣିଥିବ, ଆଖିରେ ଆମେ କ'ଣ କରୁଛେ? ଏଇ ସୁନ୍ଦର ଦୁନିଆକୁ ଆମେ ଦେଖିପାରୁଛେ, ସବୁ ଆମେ ଅନୁଭବ କରିପାରୁଛେ। ଦେଖି ଯେଉଁମାନଙ୍କର ଆଖି ନାହିଁ ସେମାନେ ଦେଖିପାରୁଛନ୍ତି? ଦେଖିପାରୁନାହାନ୍ତି। କିନ୍ତୁ ଆମେ ଆଖି ଦ୍ୱାରା କ'ଣ କରୁଛେ? ଏଇ ସୁନ୍ଦର ଦୁନିଆକୁ ଆମେ ଅନୁଭବ କରିପାରୁଛେ, ଦେଖିପାରୁଛେ। ତାହେଲେ ଆଖିର କାମ କ'ଣ? ଆଖିରେ ଆମେ ଦେଖୁ। କାନ, କାନରେ ତୁମେ କ'ଣ କର? କାନରେ ଆମେ ଶୁଣିଥାଉ। ଯେତେବେଳେ ମାମା ଡାକନ୍ତି ତମକୁ ନାଁ ଧରିକି, କାନ ଦ୍ୱାରା ଶୁଣିଥାଅ ନା? ଯେତେବେଳେ ଗୁରୁଜୀ ଗୁରୁମା ପଢ଼ାନ୍ତି କ୍ଲାସ ରୁମ୍ରେ, ତମେ କ'ଣ କର? କାନ ଦ୍ୱାରା ଶୁଣିଥାଅ ନା? ତାହେଲେ କାନ ଦ୍ୱାରା ଆମେ କ'ଣ କରିଥାଉ? ଶୁଣୁ। କଥାବାର୍ତ୍ତା ସବୁ ଆମେ କାନ ଦ୍ୱାରା ଆମେ ଶୁଣିଥାଉ। ନାକରେ କ'ଣ କର? ନାକରେ ଆମେ ଶ୍ୱାସକ୍ରିୟା କରୁ ଆଉ ବାସନା ବାରୁ। ନାକରେ ଆମେ ଶ୍ୱାସକ୍ରିୟା କରୁଛେ। ଆମେ ଯେଉଁ ପବନ ନାକ ପଟେ ନଉଛେ ଆଉ ଛାଡ଼ୁଛେ, ଏଇଟାକୁ ଆମର ଶ୍ୱାସକ୍ରିୟା କୁହାଯାଇଥାଏ। ତାହେଲେ ଆମେ ନାକ ଦ୍ୱାରା ଶ୍ୱାସକ୍ରିୟା କରିଥାଉ ଆଉ ବାସନା ମଧ୍ୟ ଜାଣିପାରିଥାଉ। ବାସ୍ନା ମାନେ କ'ଣ? ମାମା ଗୋଟେ ତରକାରୀ କଲେ ତମକୁ ବାସ୍ନା ହୁଏ ନା? ତାହେଲେ ନାକ ଦ୍ୱାରା ଆମେ ଶ୍ୱାସକ୍ରିୟା କରିଥାଉ ଆଉ ବାସ୍ନା ଜାଣିପାରୁ। ତେବେ ଆମେ ହାତ ଦ୍ୱାରା କ'ଣ କରୁ? ହାତରେ ଆମେ କାମ କରୁ। ହାତରେ ଆମେ କ'ଣ କରୁ? କାମ କରୁ। କାମ ମାନେ କ'ଣ ପିଲେ କହିଲ? ଦେଖ, ଏଇ ହାତରେ ଆମେ ଲେଖୁଛେ, ଲେଖୁଛେ ନା ନାଇଁ? ତୁମେମାନେ ଲେଖୁଛ। ଏଇ ହାତରେ ଆମେ କ'ଣ କରୁଛେ? ଖେଳୁଛେ ମଧ୍ୟ। ଏଇ ହାତରେ ଘର ପୋଛା ହେଉଛି, ହାତରେ ଆମେ ଚିତ୍ର ଅଙ୍କନ କରୁଛେ। ହାତ ଦ୍ୱାରା ଆମେ ଏଇ ଯେଉଁ କାମ ସବୁ କରୁଛେ, ହାତ ଦ୍ୱାରା ଆମେ ଏଇ କାମ ସବୁ କରିଥାଉ। ଆଙ୍ଗୁଠି, ଆଙ୍ଗୁଠି ଦ୍ୱାରା ଆମେ ଜାବୁଡ଼ି ଧରିଥାଉ। ଦେଖ ପିଲେ, ତୁମେ ଯେତେବେଳେ ପେନ୍ ଲେଖୁଛ, ବଲ୍ ଯେତେବେଳେ ଖେଳିବାକୁ ଯାଉଛ, ବଲ୍କୁ ମଧ୍ୟ ଏଇ ଆଙ୍ଗୁଠିରେ ଜାବୁଡ଼ି ରଖୁଛ ନା ନାଇଁ? ସେମିତି ମୁଁ ଦେଖ ଏଇ ଚକରେ ଲେଖିଲେ ଏଇ ଚକ୍ ମଧ୍ୟ ଜାବୁଡ଼ିକି ଧରୁଛି। ଆମେ ଆଙ୍ଗୁଠି ଦ୍ୱାରା କ'ଣ କରୁ? ପ୍ରତ୍ୟେକ ଜିନିଷକୁ ଜାବୁଡ଼ିକି ଧରିଥାଉ। ଜିଭରେ ପିଲେ କ'ଣ କର? ଜିଭରେ ଆମେ ସ୍ୱାଦ ଜାଣିପାରୁ ଆଉ କଥା କହିପାରୁ। ଜିଭ ଦ୍ୱାରା ଆମେ କଥା କହିପାରୁଛେ ଆଉ ସ୍ୱାଦ ଜାଣିପାରୁଛେ। କେଉଁ ଜିନିଷ ରାଗ ଲାଗୁଛି, କେଉଁ ଜିନିଷ ଖଟା ଲାଗୁଛି, କେଉଁ ଜିନିଷ ମିଠା ଲାଗୁଛି, ଆମେ ଏଇ ଜିଭ ଦ୍ୱାରା ଜାଣିକି କହିପାରୁଛେ। କେଉଁ ତରକାରୀଟା କେମିତି ହେଇଛି, ଟେଷ୍ଟି ହେଇଛି, ଆମେ ଏଇ ଜିଭ ଦ୍ୱାରା ଖାଇକି ଏଇ ଜିଭ ଦ୍ୱାରା ଆମେ ସ୍ୱାଦ ଜାଣିପାରୁଛେ। ଦାନ୍ତରେ ପିଲାମାନେ କ'ଣ କର? ଦାନ୍ତରେ ତୁମେ ଖାଦ୍ୟ ଚୋବେଇ ଚୋବେଇ ଖାଅ। ଯେକୌଣସି ଜିନିଷ ଆମେ ଖାଇଥାଉ, ଦାନ୍ତ ଦ୍ୱାରା ଆମେ ଚୋବାଇଥାଉ। ପାଟିରେ ଆମେ କ'ଣ କରୁ? ପାଟିରେ ଆମେ ଖାଦ୍ୟ ଖାଉ ଆଉ କଥା କହିଥାଉ। ପାଟିରେ ଆମେ ଖାଦ୍ୟ ଖାଉଛେ ଆଉ କଥା ମଧ୍ୟ କହିପାରୁଛେ। ଗୋଡ଼ରେ ପିଲେ କ'ଣ କରୁଛ? ଗୋଡ଼ରେ ଆମେ ଚାଲିପାରୁ ଆଉ ଖେଳିପାରୁ। ଗୋଡ଼ ଦ୍ୱାରା ତୁମେ ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଚାଲି ଚାଲି ଯାଉଛ। ତାପରେ ଆମେ ଗୋଡ଼ ମଧ୍ୟ ଖେଳିଥାଉ। ସବୁ ଖେଳ ଆମେ ସବୁ ବାହାରେ ଯେତେବେଳେ ବ୍ୟାଟ୍ ବଲ୍ ଖେଳୁଛେ, ଫୁଟବଲ୍ ଖେଳୁଛେ, ଗୋଡ଼ ଦ୍ୱାରା ଖେଳିଥାଉ। ତାହେଲେ ଗୋଡ଼ରେ ଆମେ ଚାଲିପାରୁ ଆଉ ଖେଳିପାରୁ। ଆମ ଶରୀରର ପଞ୍ଚ ଇନ୍ଦ୍ରିୟ ଅଛି। ପଞ୍ଚ ଇନ୍ଦ୍ରିୟ ଜାଣିଛ ପିଲେ? ଆଖି, ନାକ, କାନ, ଜିଭ ଆଉ ଚର୍ମ। ଏଇ ପାଞ୍ଚଟି ଜିନିଷକୁ କ'ଣ କୁହାଯାଏ? ପଞ୍ଚ ଇନ୍ଦ୍ରିୟ ବୋଲି କୁହାଯାଏ। ଆଖି, ନାକ, କାନ, ଜିଭ ଆଉ ଚର୍ମ, ଏଗୁଡ଼ିକୁ ଆମର ପଞ୍ଚ ଇନ୍ଦ୍ରିୟ କୁହାଯାଏ। ପିଲାମାନେ, ଆମେ ପ୍ରତିଦିନ ଖାଦ୍ୟ ଖାଇଥାଉ। ଯେଉଁ ସବୁ ଖାଦ୍ୟକୁ ଆମେ ଖାଉ ବା ଯାହା ଆମେ ଖାଇଥାଉ, ତାକୁ ଆମେ ଖାଦ୍ୟ କହିଥାଉ। ତାହେଲେ ଦେଖ ପିଲେ, ଆମେ କ'ଣ କ'ଣ ସବୁ ଖାଉଛେ? ତୁମେମାନେ ସବୁ କହିଲ, କ'ଣ କ'ଣ ଖାଉଛ? ବିଭିନ୍ନ ପ୍ରକାର ଖାଦ୍ୟର ନାମ। ଆମେ ଭାତ, ଅଣ୍ଡା, କ୍ଷୀର, ମାଛ, ମିଠା, ଦହି, ମୁଗ, ଆଳୁ, ସପୁରୀ, କଦଳୀ, ଛତୁ, ସେଓ ଇତ୍ୟାଦି ଖାଦ୍ୟ ଖାଉଛେ। ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛେ ବା ଯାହା ଖାଇଥାଉ, ତାକୁ ଆମେ ଖାଦ୍ୟ ବୋଲି କହିଥାଉ। ସେମିତି ପିଲେ, ତୁମମାନଙ୍କ ବହିରେ ଆହୁରି ବିଭିନ୍ନ ପ୍ରକାର ଖାଦ୍ୟର ନାମ ଦେଇଛି। ଭାତ, ମୁଗ, କ୍ଷୀର, ଦହି, ମିଠା, ମାଛ, ଆଳୁ, ପିଆଜ, ବାଇଗଣ, ଛତୁ, ଭେଣ୍ଡି, କଞ୍ଚା କଦଳୀ, ବିଲାତି, କାଙ୍କଡ଼, ଜହ୍ନି, ଫୁଲକୋବି, ସେଓ, କମଳା, ଅଙ୍ଗୁର, ଆମ୍ବ, ଡାଳିମ୍ବ, ସପୁରୀ, ତରଭୁଜ, ପିଜୁଳି। ଏସବୁ ହେଲା ଖାଦ୍ୟର ନାମ। ଆମେ ଏଇସବୁ ଖାଦ୍ୟ ଗୁଡ଼ିକୁ ଆମେ ଖାଇଥାଉ ନା ନାହିଁ? ତାହେଲେ ଏଇ ଖାଦ୍ୟ ଆମେ କାହିଁକି ଖାଉ? ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଖାଦ୍ୟ ଆମେ କାହିଁକି ଖାଇଥାଉ? କାହିଁକି ଖାଉ ନା, ଖାଦ୍ୟ ଆମେ କାହିଁକି ଖାଉ? ଆମେ ଆମ ଶରୀରର ବୃଦ୍ଧି ଓ ବିକାଶ ପାଇଁ ଆମେ ଖାଦ୍ୟ ଖାଉ। ଆମେ ଯେଉଁ ଏତେ ଛୋଟ ଥିଲେ, ବଢ଼ି ବଢ଼ି ବଡ଼ ପିଲା ହେଲେ। ମୁଁ ବି ତୁମ ଭଳିଆ ଛୋଟ ପିଲା ଥିଲି। ମୁଁ ଆସି ବଢ଼ିକି ଏତେ ବଡ଼ ହେଇଗଲାଣି। ତାହେଲେ ଆମ ଶରୀରର ବୃଦ୍ଧି ହେଉଛି। ଆମେ ଯେଡ଼ିକି ବଡ଼ ଥିଲେ ସେଡ଼ିକି ବଡ଼ ଅଛି କି? ଆମେ ଧୀରେ ଧୀରେ ବଢ଼ୁଛେ। ତାହେଲେ ଏଇ ଶରୀରର ବୃଦ୍ଧି ପାଇଁ ଆମେ ଖାଦ୍ୟ ଖାଉଛେ। ଏଇ ଖାଦ୍ୟ ଆମକୁ ବିଭିନ୍ନ କାମ କରିବା ପାଇଁ ଶକ୍ତି ଦିଏ। ଆମେ ଯାହା ସବୁ କାମ କରୁଛେ, ଆମକୁ ଶକ୍ତି କେଉଁଠୁ ମିଳୁଛି? ଖାଦ୍ୟରୁ ମିଳୁଛି। ଆମେ ଯେଉଁଦିନ ଖାଦ୍ୟ ଖାଇନଥାଏ, ଆମକୁ ବହୁତ ଦୁର୍ବଳ ଲାଗେ ନା ନାହିଁ? ତାହେଲେ ଏଇ ଖାଦ୍ୟ ଆମକୁ ଶକ୍ତି ଦେଇଥାଏ ଆଉ ଏଇ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରର ବୃଦ୍ଧି ହୋଇଥାଏ। ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପାଇଁ ବିଭିନ୍ନ କାମ ରହିଛି। ଏମାନଙ୍କର ଯତ୍ନ ନ ନେଲେ ବିଭିନ୍ନ ପ୍ରକାର ରୋଗ ହେବ। ଆମର ଯେଉଁ ଶରୀର ଅଛି, ଏଇ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ଅଛି। ଏହି ଅଙ୍ଗ ଗୁଡ଼ିକର ମଧ୍ୟ ଭିନ୍ନ ଭିନ୍ନ କାମ ସବୁ ଅଛି। ଏଇ ଅଙ୍ଗ ଗୁଡ଼ିକର ଯତ୍ନ ନେବାରେ ତାହେଲେ ଆମର କ'ଣ ହେବ? ବିଭିନ୍ନ ପ୍ରକାର ରୋଗ ହେବ। ରୋଗ ହେଲେ ଆମର ନିଜର ସ୍ୱାସ୍ଥ୍ୟ ଭଲ ରହିବନି। ଆମ ଯେତେବେଳେ ରୋଗ ହେବ, ଆମ ସ୍ୱାସ୍ଥ୍ୟ ଭଲ ରହିବ କି? ଭଲ ରହିବ ନାହିଁ। ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହେବ। ଆମକୁ ଯେତେବେଳେ ଜ୍ୱର ହୁଏ, ଥଣ୍ଡା ହୁଏ, ଆମକୁ କଷ୍ଟ ଲାଗେନି? ତାହେଲେ ଆମ ଦେହ ଭଲ ନ ରହିଲେ ବା ଆମ ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ ଭଲ ଲାଗିବ ନାହିଁ, କୌଣସି କାମ କରିବା ପାଇଁ ଇଚ୍ଛା ହେବ ନାହିଁ, ମନ ଭଲ ମଧ୍ୟ ରହିବ ନାହିଁ। ତେଣୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ।
ସବୁବେଳେ ପିଲେ କ'ଣ କରିବ? ନିଜ ଶରୀରର ଯତ୍ନ ନେବା, ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ନିହାତି ଆବଶ୍ୟକ। ତାହେଲେ ତୁମେ କହିଲ ପିଲାମାନେ, ସବୁଦିନ ସକାଳୁ ଉଠି ତୁମେ କ'ଣ କରୁଛ? ସକାଳୁ ତୁମେ କ'ଣ କର? ଦେଖ, ଆମେ ତାହେଲେ ଆମ ଶରୀରର ଯତ୍ନ ନେବା କିପରି? ପ୍ରତିଦିନ ସକାଳୁ ଉଠି ମୁହଁ ଧୋଇବା। ତୁମେମାନେ ସବୁଦିନ ସକାଳୁ ଉଠି ମୁହଁ ଧୋଉଛ ନା? ସବୁଦିନ ସକାଳୁ ଉଠିକି ମୁହଁ ଧୋଇବା, ଦାନ୍ତ ଘଷିବା, ଭଲ ଖାଦ୍ୟ ଖାଇବା, ଖାଇବା ପୂର୍ବରୁ ହାତ ଧୋଇବା, ମଶାରୀ ଟାଣି ଶୋଇବା। ପିଲେ ଦେଖ, ପ୍ରତିଦିନ ଯେତେବେଳେ ଆମେ ସକାଳୁ ଉଠିବା, ମୁହଁ ଧୋଇବା, ଦାନ୍ତ ଘଷିବା, ତାପରେ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇବା, ଖାଇବା ପୂର୍ବରୁ କ'ଣ କରିବା? ହାତକୁ ଭଲ ଧୋଇବା। ରାତିରେ ଶୋଉଛେ, ମଶାରୀ ଟାଣି ଶୋଇବା। କାହିଁକି ପିଲେ କହିଲ? ଏବେ ଆମର ମଶା ଯୋଗୁଁ କେଉଁ କେଉଁ ରୋଗ ହେଉଛି? ମଶା ପାଇଁ ଆମର ଡେଙ୍ଗୁ ଆଉ ମ୍ୟାଲେରିଆ ଜ୍ୱର ହୁଏ। ସେଥିପାଇଁ ଆମ ସ୍ୱାସ୍ଥ୍ୟ ଯତ୍ନ ପାଇଁ ବା ଆମ ଶରୀରର ଯତ୍ନ ପାଇଁ ଆମକୁ ପ୍ରତ୍ୟେକ ଦିନ ମଶାରୀ ଟାଣି ଶୋଇବା ପାଇଁକି ପଡ଼ିବ। ତେଣୁ ଆମେ ପ୍ରତିଦିନ ମଶାରୀ ଟାଣି ଶୋଇବା। ତୁମମାନଙ୍କ ବହିରେ ମଧ୍ୟ ଆଉ କେତେ ଗୁଡ଼ିଏ ଅଛି, ଆମେ ପଢ଼ିବା। ତେଲ ଓ ସାବୁନ ଲଗାଇ ଥଣ୍ଡା ପାଣିରେ ଗାଧୋଇବା। ସବୁଦିନ ମଧ୍ୟ ପିଲାମାନେ ତୁମେମାନେ ତେଲ ହଉ ବା ସାବୁନ ହଉ ଲଗାଇକି ପରିଷ୍କାର ଭାବରେ ଗାଧୋଇବ। ପାଣିରେ ପ୍ରତିଦିନ ମୁଣ୍ଡ କୁଣ୍ଡେଇବା, ଭଲ ଖାଦ୍ୟ ଖାଇବା, କିଛି ସମୟ ଖେଳିବା ନିହାତି ଆବଶ୍ୟକ। ନଖ କାଟିବା, କାନ ସଫା ରଖିବା, ଏସବୁ ଗୁଡ଼ିକ କଲେ ଆମ ଶରୀର ସୁସ୍ଥ ରହିବ। ପିଲା, ତୁମେ କହିଲ, ଆମର ପିତାମାତାଙ୍କୁ ପ୍ରଣାମ କରିବା କ'ଣ ସେଟା ଗୋଟେ ଭଲ ଅଭ୍ୟାସ ନା ଖରାପ ଅଭ୍ୟାସ? ପିତାମାତାଙ୍କୁ ପ୍ରଣାମ କରିବା ହେଲା ଭଲ ଅଭ୍ୟାସ। ତାହେଲେ ତୁମେ ଏବେ ଆମେ କେତେ ଗୁଡ଼ିଏ ଭଲ ଅଭ୍ୟାସ ବିଷୟରେ ଜାଣିବା। ପିତାମାତାଙ୍କୁ ପ୍ରଣାମ କରିବା। ସବୁଦିନ ପିତାମାତାଙ୍କୁ ପ୍ରଣାମ କରୁଛ? ସବୁଦିନ ସକାଳୁ ଉଠି ମୁହଁ ଧୋଇ ପିତାମାତାଙ୍କୁ ପ୍ରଣାମ କରିବ, ଗୁରୁଜନମାନଙ୍କୁ ପ୍ରଣାମ କରିବ। ଆଉ ସନ୍ଧ୍ୟା ସମୟରେ ମଧ୍ୟ ପ୍ରେୟାର ସରିଲା ପରେ ବାବା ମାମାଙ୍କୁ, ଗୁରୁଜନମାନେ ଯିଏ ବି ଥିବେ ଘରେ, ସମସ୍ତଙ୍କୁ ପ୍ରଣାମ କରିବ। ଅନ୍ଧ ଓ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରିବା। ସବୁବେଳେ ମନେ ରଖ, ଅନ୍ଧ ଆଉ ଦୁଃଖୀ ଲୋକଙ୍କୁ ଦେଖିଲେ ଆମେ ଯଥା ସମ୍ଭବ ଆମେ ଯେତିକି ସାହାଯ୍ୟ କରିପାରିବା କଥା ସାହାଯ୍ୟ କରିବା। ଗଛ ଲଗାଇବା, ସାଙ୍ଗସାଥିଙ୍କ ସହ ମିଳିମିଶି ଖେଳିବା, ନିଜ ଘରକୁ ପରିଷ୍କାର ରଖିବା। ନିଜ ଘରକୁ, ତୁମ ବିଦ୍ୟାଳୟକୁ ସବୁବେଳେ ପରିଷ୍କାର ରଖିବ। ପରିଷ୍କାର ମାନେ କ'ଣ? କାଗଜପତ୍ର ଇଆଡ଼େ ସିଆଡ଼େ ଚିରିକି ପକେଇବାନି, ପେନସିଲ୍ କଟିଂ କରିକି ପକେଇବାନି। ବହିପତ୍ର ଯେଉଁଠି ପଢ଼ିବା ସେଠି ନେଇକି ଆମେ ସାଇଜରେ ରଖିବା, ପରିଷ୍କାର କରି ରଖିବା, ଏପଟ ସେପଟେ ଅପରିଷ୍କାର କରି ପକେଇବା ନାହିଁ। ତାହେଲେ ପିଲାମାନେ, ଆଜି ଆମେ ଯାହା ଆମର ପାଠ ପଢ଼ାଗଲା ବା ମୁଁ ଯାହା ଲେଖିଛି, ତୁମେମାନେ ସମସ୍ତେ ତୁମମାନଙ୍କ ବିଜ୍ଞାନ ଖାତାରେ ଲେଖିଦେବ। ଏବେ ଆମେ ଯାହା ପଢ଼ିଲେ ସେଥିରୁ କିଛି ପ୍ରଶ୍ନ ଉତ୍ତର କରିବା। ଶୂନ୍ୟ ସ୍ଥାନ ପୂରଣ କର। କହିଲେ ପିଲେ, ମୁଣ୍ଡରେ ଆମେ ଡ୍ୟାସ୍ କରୁ। ଏଇ ଯୋଉ ଖାଲି ଜାଗାରେ ଆମେ କ'ଣ ଲେଖିବା? ମୁଣ୍ଡରେ ଆମେ କ'ଣ କରୁ? ମୁଣ୍ଡରେ ଆମେ ବିଚାର କରୁ। ମୁଣ୍ଡରେ ଆମେ ବିଚାର କରୁ। ଖାଇବା ପୂର୍ବରୁ ଏଇ ଖାଲି ଜାଗାରେ ଆମେ କ'ଣ ଲେଖିବା? ଖାଇବା ପୂର୍ବରୁ ଏଇ ଖାଲି ଜାଗାରେ କ'ଣ ଲେଖିବା? ଧୋଇବା। ଖାଲି ଖାଇବା ପୂର୍ବରୁ କ'ଣ ଧୋଇବା? ହାତ ଧୋଇବା। ସମସ୍ତେ ହାତ ଧୋଇ ଖାଉଛ ତ ଖାଇବା ପୂର୍ବରୁ? ସମସ୍ତେ ଖାଇବା ପୂର୍ବରୁ ପରିଷ୍କାର କରି ହାତ ଧୋଇବ। ଖାଦ୍ୟରୁ ଆମକୁ କ'ଣ ମିଳେ? ଡ୍ୟାସ୍ ଜାଗାରେ ଆମେ କ'ଣ ଲେଖିବା? ଖାଦ୍ୟ ଆମେ କାହିଁକି ଖାଇଥାଉ? ଶକ୍ତି ପାଇଁ ଖାଇଥାଉ। ତାହେଲେ ଖାଦ୍ୟରୁ ଆମକୁ ଶକ୍ତି ମିଳେ। ଖାଦ୍ୟରୁ ଆମକୁ ଶକ୍ତି ମିଳେ। ତାହେଲେ ଏବେ ଦେଖ, କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଲେଖିବା। ଆମ ଶରୀରର ପାଞ୍ଚଟି ବାହ୍ୟ ଅଙ୍ଗର ନାମ ଲେଖ। ତୁମମାନଙ୍କୁ ମୁଁ ପଢ଼େଇଥିଲି, ବାହ୍ୟ ଅଙ୍ଗ କେତେ ଗୁଡ଼ିଏ ନାମ କହିଥିଲି। ତାହେଲେ ତୁମେ ପାଞ୍ଚଟି ବାହ୍ୟ ଅଙ୍ଗର ନାମ କହିଲ, କୋଉମାନେ କହିପାରିବ ବା ଲେଖିପାରିବ? ସମସ୍ତେ ଲେଖିଦେବା। ତାହେଲେ ଆମେ କ'ଣ ଲେଖିବା? ଆମ ଶରୀରର ପାଞ୍ଚଟି ବାହ୍ୟ ଅଙ୍ଗର ନାମ: ହାତ, ଗୋଡ଼, ମୁଣ୍ଡ, ଆଖି ଓ ନାକ। ହେଇଗଲା ପାଞ୍ଚଟି। ହାତ, ଗୋଡ଼, ମୁଣ୍ଡ, ଆଖି ଓ ନାକ। ଆମ ଶରୀରରେ ଥିବା ଲେଖ। ଆଖି, ନାକ, କାନ, ଜିଭ ଆଉ ଚର୍ମ। ତାହେଲେ ଆମେ ଲେଖିଦେବା ଆମ ଶରୀରରେ ଥିବା ପଞ୍ଚ ଇନ୍ଦ୍ରିୟର ନାମ: ଆଖି, ନାକ, କାନ, ଜିଭ ଓ ଚର୍ମ। ତାହେଲେ ପଞ୍ଚ ଇନ୍ଦ୍ରିୟ ନାମ ଲେଖିଦେଲ। ପିଲାମାନେ, ଆଜି ଯାହା ଆମର ଏଇ କ୍ଲାସରେ ଯାହା ପଢ଼ାଗଲା, ତୁମେମାନେ ସମସ୍ତେ ତୁମମାନଙ୍କ ବିଜ୍ଞାନ ଖାତାରେ ଲେଖିଦେବ। ରହୁଛି, ଆଗାମୀ କ୍ଲାସରେ ପୁଣି ଦେଖାହେବା। ଧନ୍ୟବାଦ।